ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ସତ୍ୟମ୍ ବୃୟାତ୍। ଏମନ ଭାବୁଥାଇ ଯାହା। ଥରେ ଜଣେ ବ୍ୟକ୍ତି ତା ଗୁରୁଙ୍କ ପାଖକୁ ଯାଇ ଅନୁରୋଧ କରି କହିଲା, ମୋତେ ଭଗବାନଙ୍କ ପୂଜା କରିବାର ଏମିତି ଉପାୟ ବତାନ୍ତୁ ଯେଉଁଥିରେ ଭଗବାନ ମୋ ଉପରେ ସନ୍ତୁଷ୍ଟ ହେବେ, ଆଉ ଏଥିପାଇଁ ମୋତେ ପଇସାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଗୁରୁଜୀ କହିଲେ, ବତ୍ସ, ତୁ ଗୋଟେ କାମ କର, ତୁ କେବଳ ମନେ ମନେ ଭଗବାନଙ୍କ ପୂଜା କର। ଠାକୁରଙ୍କ ସାମ୍ନାରେ ବସି ମନେ ମନେ ତାଙ୍କ ପାଖେ ଭୋଗ ଲଗା, ମନେ ମନେ ଧୂପକାଠି ଜଳା, ମନେ ମନେ ଚନ୍ଦନ ଲଗା, ମନେ ମନେ ତାଙ୍କୁ ଫୁଲରେ ସଜେଇ ଦେ। ଏଥିରେ ତୋର ଭୋଗ, ଧୂପକାଠି, ଚନ୍ଦନ, ଫୁଲ କିଛି ଖର୍ଚ୍ଚ ହେବ ନାହିଁ ଏବଂ ଠାକୁର ବି ଖୁସି ହେବେ। ଠାକୁର ଭୌତିକ ପଦାର୍ଥ ଅପେକ୍ଷା ମନରେ ଦର୍ପଣ କରିଥିବା ସାମଗ୍ରୀ ଲାଭ କରି ଅତ୍ୟନ୍ତ ତୃପ୍ତ ହୁଅନ୍ତି। ବ୍ୟକ୍ତି ଜଣକ ଖୁବ୍ ଖୁସି ହୋଇ ଘରକୁ ଫେରିଲା। ଯାହା ହେଉ, ଏଣିକି ସେ ଆନନ୍ଦରେ ଠାକୁର ପୂଜା କରିବ, ଗୋଟିଏ ପଇସା ବି ଖର୍ଚ୍ଚ ହେବ ନାହିଁ, ସବୁ ମନରେ ମନରେ ହେବ। ଏଣିକି ସବୁଦିନ ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କ ଘର ସାମ୍ନାରେ ବସିପଡ଼େ, ମନେ ମନେ ହାତକୁ ବଢ଼େଇ ଫୁଲ ଚଢ଼େଇ ଦିଏ, ମନେ ମନେ ଚନ୍ଦନ ଖରି ଲଗେଇ ଦିଏ, ମନେ ମନେ ଦିଆସିଲି ବାରି ଧୂପକାଠି ଜଳେଇ ଦିଏ ଓ ଠାକୁରଙ୍କୁ ଶୁଙ୍ଘେଇ ଦିଏ। ସବୁ ମନେ ମନେ, ପ୍ରତ୍ୟହ ମନେ ମନେ ସୁସ୍ୱାଦୁ ଭୋଗମାନ ଠାକୁରଙ୍କୁ ଚଢ଼ାଏ। କେଉଁଦିନ ଲଡ଼ୁ ତ କେଉଁଦିନ ଜିଲାପି, ଯାହା ମନକୁ ଆସେ ତାହା ଭୋଗ କରିଦିଏ। ଦିନେ ଭାବିଲା, ଠାକୁରଙ୍କୁ କ୍ଷୀର ଭୋଗ ଲଗେଇବି। ତେଣୁ ମନେ ମନେ ଗୋଟେ ଗ୍ଲାସରେ ଖାଣ୍ଟି କ୍ଷୀର ଭର୍ତ୍ତି କରି ଭୋଗ ଲଗେଇବା ପାଇଁ ଆଣିଲା। ସାଦା କ୍ଷୀର ଠାକୁରଙ୍କୁ ଭଲ ଲାଗିବନି ବୋଲି ଭାବି ତାକୁ ମିଠା କରିବା ପାଇଁ 2 ଚାମଚ ଚିନି ପକାଇବ ବୋଲି ଭାବିଲା। ମନେ ମନେ 2 ଚାମଚ ଚିନି ନେଇ ତାକୁ ପକାଉଥିବା ସମୟରେ ତା ସ୍ତ୍ରୀ କୌଣସି କାମ ପାଇଁ ତାକୁ ଡାକିଦେଲା। ସେ କାମଟି ସାରି ଠାକୁରଙ୍କ ପାଖକୁ ଫେରିଯାଇ କ୍ଷୀରରେ ପୁଣି 2 ଚାମଚ ଚିନି ମନେ ମନେ ପକାଇଦେଲା। ଏହି ସମୟରେ ତାର ମନେ ପଡ଼ିଲା ଯେ କାମକୁ ଯିବା ପୂର୍ବରୁ ସେ 2 ଚାମଚ ଚିନି ପକାଇ ସାରିଥିଲା। ତାର ମନଟି ତେଣୁ ହଠାତ୍ ଖରାପ ହୋଇଗଲା। କ'ଣ କରିବ, ଚିନି ତ ପକାଇ ସାରିଲାଣି, ଚିନି କ'ଣ ଆଉ କ୍ଷୀର ଭିତରୁ ବାହାରି ପାରିବ? ମନେ ମନେ ଯେତେ ଚେଷ୍ଟା କଲେ ବି ଚିନି କ୍ଷୀରରେ ମିଳେଇ ଯାଇଥିବାରୁ ଆଉ ବାହାରି ପାରିଲାନି। ବ୍ୟକ୍ତି ଜଣକ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଲା। ଅଯଥାରେ 2 ଚାମଚ ଚିନି ଅଧିକ ପକାଇଦେଲା। ଦିନଯାକ ତାକୁ ଆଉ ଭଲ ଲାଗିଲା ନାହିଁ, ରାତିରେ ନିଦ ହେଲା ନାହିଁ। 2 ଚାମଚ ଚିନି କାହାକୁ କହନ୍ତି, ବେକାରଟାରେ ନଷ୍ଟ ହୋଇଗଲା। କାଲିକି ରଖିଦେଇ ପାରିଥାନ୍ତା, ଆଉ କ'ଣ ସେ ଚିନି ଫେରି ପାଇବ? ଏମିତି ଯଦି କ୍ଷତି କରେ, ବର୍ଷେ 2 ବର୍ଷରେ ସେ ଦେବାଲିଆ ହୋଇଯିବା ବିଚିତ୍ର ନୁହେଁ। ପାଠକଗଣ, ଉପରୋକ୍ତ ବ୍ୟକ୍ତି ଜଣକ କୃପଣ ହୋଇପାରେ, ତଥାପି ମନର ଏକ ତୀବ୍ର ପ୍ରଭାବ ତା ଉପରେ ଲକ୍ଷ୍ୟ କରନ୍ତୁ। ବାସ୍ତବିକ କ୍ଷତି ନ ହୋଇ ମଧ୍ୟ କ୍ଷତିର ଏକ ନକାରାତ୍ମକ ପ୍ରଭାବ ତା ମନ ଉପରେ କେମିତି ପଡ଼ୁଛି। ସିଏ କୃପଣ ବୋଲି ଆପଣ କଥାଟାକୁ ସହଜରେ ଉଡ଼େଇ ଦେଉଛନ୍ତି, କିନ୍ତୁ ଥରେ ନିଜ ଉପରକୁ ନେଇ ଭାବନ୍ତୁ, ଏଇଭଳି ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ୁନାହିଁ କି? ଧରନ୍ତୁ ଆପଣ ଆପଣଙ୍କର କୌଣସି ପ୍ରିୟତମ ବ୍ୟକ୍ତି କିମ୍ବା ବସ୍ତୁ ବିଷୟରେ ଭାବୁଛନ୍ତି, ତାର ପ୍ରଭାବରେ ଆପଣ ମନେ ମନେ ଆନନ୍ଦିତ ହୋଇ ଉଠୁନାହାନ୍ତି କି? କିମ୍ବା କୌଣସି ଦୁଃଖ ଘଟଣାର ଚିନ୍ତାରେ ଆପଣ ବ୍ୟତିବ୍ୟସ୍ତ ହୋଇ ମ୍ରିୟମାଣ ହୋଇ ପଡ଼ୁନାହାନ୍ତି କି? ଏଇଭଳି ପ୍ରଭାବ କେବଳ ମଣିଷ କାହିଁକି, ପଶୁପକ୍ଷୀ ଇତ୍ୟାଦି ଯେଉଁମାନେ ବି ଗୋଟିଏ ଗୋଟିଏ ମନର ଅଧିକାରୀ, ସେମାନଙ୍କ ଉପରେ ପଡ଼ିବାର ଅନେକ ପ୍ରମାଣ ଅଛି। ଗୋଟିଏ ଓଟର କାହାଣୀ କହିବି। ଜଣେ ବ୍ୟକ୍ତି 8-10ଟି ଓଟ ଉପରେ ବିଭିନ୍ନ ପ୍ରକାର ସାମଗ୍ରୀ ନେଇ ବେପାର କରିବାକୁ ଯାଉଥିଲା। ବାଟରେ ଗୋଟିଏ ସ୍ଥାନରେ ରାତ୍ରିଯାପନ କରିବାକୁ ସ୍ଥିର କଲା। ଗୋଟିଏ ଗଛ ମୂଳେ ଓଟ ଗୁଡ଼ିକୁ ବାନ୍ଧିବାକୁ ଗଲାବେଳେ ଦେଖିଲା ଗୋଟିଏ ଓଟ ପାଇଁ ବାନ୍ଧିବାକୁ ଦଉଡ଼ି କମ୍ ଅଛି। କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ତେଣୁ ସେ ଗୋଟେ ବୁଦ୍ଧି ପାଞ୍ଚିଲା ଓ କେବଳ ହାତରେ ଅଭିନୟ କରି ଓଟକୁ ଦେଖେଇ ଦେଖେଇ ଯେମିତି ସବୁଦିନ ଦଉଡ଼ିରେ ବାନ୍ଧେ, ସେମିତି ଏକ ଅଦୃଶ୍ୟ ଦଉଡ଼ି ସାହାଯ୍ୟରେ ଓଟଟିକୁ ବାନ୍ଧିଦେବାର ନାଟକ କରିଦେଲା। ସକାଳ ହେଲା, ସେ ଦେଖିଲା ସବୁ ଓଟ ଭଳି ସେ ବି ସେମିତି ଶୋଇଛି। ସମସ୍ତଙ୍କୁ ଗୋଟି ଗୋଟି କରି ଖୋଲିଦେଲା ପରେ ସମସ୍ତେ ଉଠି ଚାଲିବାକୁ ଲାଗିଲେ, କିନ୍ତୁ ସେ ଓଟଟି ଚାଲୁନାହିଁ। ଓଟର ମାଲିକ ଆଶ୍ଚର୍ଯ୍ୟ ହୋଇଗଲା। ବନ୍ଧା ନ ହୋଇ ମଧ୍ୟ ମୁକୁଳା ଓଟଟି ମନେ ମନେ ବନ୍ଧା ହୋଇଛି ବୋଲି ଭାବି ଚାଲୁନାହିଁ। ତେଣୁ ଲୋକଟି କ'ଣ କଲା ନା, ଯେମିତି ବାନ୍ଧିଥିଲା ସେଇଭଳି ଦଉଡ଼ି ଖୋଲିବାର ଅଭିନୟ କରିବା ପରେ ଓଟଟି ଉଠି ଚାଲିବାକୁ ଲାଗିଲା। ଏହିପରି ଏକ ମନର ପ୍ରଭାବକୁ କେବଳ ଆମର ବୈଦିକ ପୁରାଣ ନୁହେଁ, ଆଧୁନିକ ବିଜ୍ଞାନ ମଧ୍ୟ ସ୍ୱୀକୃତି ଦେଇ ମନସ୍ତାତ୍ତ୍ୱିକ ଚିକିତ୍ସା ବିଜ୍ଞାନରେ ବ୍ୟବହାର କରି ଅନେକ ଅସାଧ୍ୟ ରୋଗର ଚିକିତ୍ସା କରିବାରେ ସଫଳ ହୋଇଛି। କେବଳ ଅଟା ଗୁଣ୍ଡ ଓ ଚିନି ଗୁଣ୍ଡରୁ ପ୍ରସ୍ତୁତ ବଟିକା ଖାଇ ଅନେକ ସମୟରେ ରୋଗୀ ସୁସ୍ଥ ହେବାର ଉଦାହରଣ ଅଛି। ଥରେ ଗୋଟେ ହସ୍ପିଟାଲରେ ଦୁଇ ଜଣ ରୋଗୀ କୌଣସି ଅସାଧ୍ୟ ରୋଗ ପାଇଁ ଚିକିତ୍ସିତ ହେଉଥିଲେ। ଯେଉଁ ୱାର୍ଡ଼ରେ ସେମାନେ ଚିକିତ୍ସିତ ହେଉଥିଲେ, ସେହି ୱାର୍ଡ଼ରେ ଗୋଟିଏ ମାତ୍ର ଝରକା ପାଖରେ ଜଣେ ରୋଗୀ ଓ ଅନ୍ୟ ରୋଗୀଟି ଝରକା ଠାରୁ ଦୂରରେ ଥିବା କାନ୍ଥ ପାଖରେ ଶୋଇଥାନ୍ତି। ଝରକା ପାଖରେ ଥିବା ରୋଗୀଟି ସବୁଦିନ ସକାଳୁ ଉଠି ବାହାରୁ ସକାଳର ଦୃଶ୍ୟ ବର୍ଣ୍ଣନା କରି ଅନ୍ୟ ରୋଗୀଟିକୁ କହେ, ଏଇଟି ଦେଖ, ସକାଳର କଅଁଳିଆ ସୂର୍ଯ୍ୟକିରଣ ବୃକ୍ଷଲତା ଉପରେ ବିଛାଡ଼ି ହୋଇପଡ଼ିଛି। ଟଗର ଫୁଲ ଗଛର ପତ୍ର ଓ ଫୁଲ ଉପରେ କାକର ବିନ୍ଦୁଗୁଡ଼ିକ ଓଦା ଓଦା ହୋଇ ଲାଗିଛି। କେତେଗୁଡ଼ିଏ ପକ୍ଷୀ ସବୁଜ ଘାସର ଗାଲିଚା ଉପରେ ଟୁକୁଟୁକୁ ହୋଇ ଚାଲୁଛନ୍ତି। ଛୋଟ ଛୋଟ ପୁଅ ଝିଅ ଦୁଇଟି ବୁଲି ବୁଲି ପ୍ରଜାପତି ଧରୁଛନ୍ତି। ଝରକା ପାଖରେ ଥିବା ରୋଗୀଟିର ସବୁଦିନ ଏଇମିତି ସକାଳ ଦୃଶ୍ୟର ବର୍ଣ୍ଣନା ଶୁଣି ଶୁଣି କାନ୍ଥ ପାଖରେ ଥିବା ରୋଗୀଟି ଆନନ୍ଦିତ ହୋଇ ଉଠୁଥାଏ। ଆଉ ସେ ଯେତେ ଅନୁରୋଧ କଲେ ବି ଝରକା ପାଖ ରୋଗୀଟି ତା'ର ସ୍ଥାନଟିକୁ ବିନିମୟ କରିବାକୁ ରାଜି ହେଉନଥାଏ। ଏମିତି ଅନେକ ଦିନ ବିତିଗଲା। ଦିନେ ଝରକା ପାଖ ରୋଗୀଟି ହୃଦଘାତରେ ଅଚାନକ ମୃତ୍ୟୁବରଣ କରିବାରୁ ସେହି ସ୍ଥାନଟି କାନ୍ଥ ପାଖ ରୋଗୀର ଅନୁରୋଧରେ ତାକୁ ଦିଆଗଲା। କାନ୍ଥ ପାଖ ରୋଗୀଟି ଆନନ୍ଦରେ ସେହି ଖଟ ଉପରେ ଶୋଇପଡ଼ି ଯେତେବେଳେ ଝରକା ଭିତରୁ ବାହାର ଦୃଶ୍ୟ ଉପଭୋଗ କରିବାକୁ ଚାହିଁଲା, ଦେଖିଲା ବାହାରେ ସେମିତି ବର୍ଣ୍ଣନା କଲା ଭଳି କିଛି ନାହିଁ। ଝରକାକୁ ଲାଗି ଏକ ବହୁତଳ ପ୍ରାସାଦ, ଯେଉଁଠାରୁ ଆକାଶ ମଧ୍ୟ ଦୃଶ୍ୟମାନ ହେଉନାହିଁ। ଝରକାକୁ ଲାଗି ତଳେ ହସ୍ପିଟାଲର ସବୁ ଅଳିଆ ଆବର୍ଜନା ଓ ପୂତିଗନ୍ଧମୟ ବାତାବରଣ। ସେ କ'ଣ କରିବ କିଛି ଜାଣିପାରିଲା ନାହିଁ। ଏହି ସମୟରେ ଦେଖିଲା ତା କାନ୍ଥ ପାଖ ଥିବା ଖଟ ଉପରେ ଆଉ ଗୋଟିଏ ରୋଗୀ ଆସି ଶୋଇ ସାରିଲାଣି। କଷ୍ଟରେ ତା ଆଖିରୁ ଲୁହ ଝରି ଚାଲିଛି। ନୂଆ ରୋଗୀଟିକୁ ଖୁସି କରିବା ପାଇଁ ଇଏ ବି ଗୋଟେ କହିବା ଆରମ୍ଭ କରିଦେଲା, ଏଇଠି ଦେଖ, ସକାଳର କଅଁଳିଆ ସୂର୍ଯ୍ୟକିରଣ ବୃକ୍ଷଲତା ଉପରେ କେମିତି ବିଛାଡ଼ି ହୋଇପଡ଼ିଛି, ଇତ୍ୟାଦି ଇତ୍ୟାଦି। ଥରେ ଭାବନ୍ତୁ ତ, ମନର ଯଦି ସ୍ୱାସ୍ଥ୍ୟ ଓ ଘଟଣାଗୁଡ଼ିକ ଉପରେ ଏତେ ପ୍ରଭାବ, ତେବେ ମନଟିକୁ ଠିକ୍ କରିଦେଲେ ଆପଣଙ୍କ ସ୍ୱାସ୍ଥ୍ୟ କିମ୍ବା ଘଟଣା ପ୍ରବାହ ସବୁ ଠିକ୍ ହୋଇଯିବ ନାହିଁ କି? ବୈଜ୍ଞାନିକମାନେ ଏଥିରେ ଏକମତ ହୋଇ କହୁଛନ୍ତି ଯେ ମନର ଏକ ତୀବ୍ର ଆକର୍ଷଣ ଶକ୍ତି ଅଛି। ଆପଣମାନେ ନିଜେ ଜଣେ ଜଣେ ଏହି ଆକର୍ଷଣ ଶକ୍ତିର ଉତ୍ସ। ଏହି ଶକ୍ତି ହେଉଛି ଏକ ଚୁମ୍ବକ ସହ ସମାନ, ଯାହା ଆପଣଙ୍କ ମନ ଅନୁଯାୟୀ ଘଟଣାଗୁଡ଼ିକ ଆକର୍ଷଣ କରିଥାଏ। ଏହି ଆକର୍ଷଣ ଶକ୍ତି ବିଜ୍ଞାନର ମାଧ୍ୟାକର୍ଷଣ ଶକ୍ତି ସଦୃଶ ଏକ ପ୍ରାକୃତିକ ଶକ୍ତି, ଯାହା ଆପଣ ଆପଣଙ୍କ ମାନସିକ ସ୍ତରରେ ଚିନ୍ତନ କରୁଛନ୍ତି, ସେହି ଅନୁଯାୟୀ ଭୌତିକ ପରିବର୍ତ୍ତନ କରାଇବା ହେଉଛି ଏହାର ସ୍ୱାଭାବିକ ଲକ୍ଷଣ। ଆପଣଙ୍କ ଚିନ୍ତନ ହିଁ ଏକ ଚୁମ୍ବକୀୟ ଶକ୍ତି ବିକିରଣ କରେ, ଯାହା ଧୀରେ ଧୀରେ ପ୍ରସାରିତ ହୋଇ ଘଟଣାବଳୀକୁ ଆପଣଙ୍କ ଚିନ୍ତନ ଅନୁଯାୟୀ ପ୍ରଭାବିତ କରିଥାଏ। ୟାର ଗୋଟିଏ ଛୋଟିଆ ଉଦାହରଣ ଦେବି। ଧରନ୍ତୁ ଆପଣ ଜଣଙ୍କ କଥା ଭାବୁଛନ୍ତି। କିଛି ସମୟ ପରେ ସିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିଗଲେ। ଏମିତି ଅନେକ ଥର ଆପଣଙ୍କ ଜୀବନରେ ଘଟିଥିବ। ଏହି ସମୟରେ ଆପଣ କହି ଉଠନ୍ତି, ତୁମ କଥା ବର୍ତ୍ତମାନ ଭାବୁଥିଲି, ତୁମେ ଆସିଗଲ। ସତରେ ତୁମେ ବହୁତ ଦିନ ବଞ୍ଚିବ। ବର୍ତ୍ତମାନ ପ୍ରଶ୍ନ ଉଠେ, କାହିଁକି ସେ ବହୁତ ଦିନ ବଞ୍ଚିବ? ଆପଣ ଭାବୁଥିବା ସମୟରେ ସେ ପହଞ୍ଚିବାରୁ ବହୁତ ଦିନ ବଞ୍ଚିବାର କ'ଣ ସମ୍ପର୍କ ଅଛି? ବୈଜ୍ଞାନିକମାନେ ଏହାର କାରଣ ଖୋଜି ପାଇଛନ୍ତି। ତାହା ହେଉଛି, ପ୍ରତ୍ୟେକ ବ୍ୟକ୍ତି ଓ ତା ମନର ଏକ ଚୁମ୍ବକୀୟ ପ୍ରଭାମଣ୍ଡଳ ଥାଏ, ଯାହା ବ୍ୟକ୍ତିର ଅବସ୍ଥିତି ଠାରୁ ଦୂର ଦୂର ପର୍ଯ୍ୟନ୍ତ ଗତି କରିଥାଏ। ଯିଏ ଯେତେ ସ୍ୱାସ୍ଥ୍ୟବାନ, ତା'ର ପ୍ରଭାମଣ୍ଡଳର ଚୁମ୍ବକୀୟ ପ୍ରବାହ ସେତିକି ତୀବ୍ର ହୋଇ ବହୁତ ଦୂର ପର୍ଯ୍ୟନ୍ତ ଗତି କରିଥାଏ। ଆପଣଙ୍କ ବନ୍ଧୁ ଯେତେବେଳେ ଆପଣଙ୍କ ପାଖାପାଖି ହୋଇଯାଆନ୍ତି, ତାଙ୍କର ପ୍ରଭାମଣ୍ଡଳର ଆକର୍ଷଣ ଆପଣଙ୍କ ମନରେ ପ୍ରଭାମଣ୍ଡଳ ସଂସ୍ପର୍ଶରେ ଆସିଯିବାରୁ ସିଏ ଆପଣଙ୍କ ମନ ଭିତରେ ପ୍ରବେଶ କରିଗଲେ ଓ ଆପଣଙ୍କର ମନେ ପଡ଼ିଲେ। କିଛି ସମୟ ପରେ ସେ ପହଞ୍ଚିଯିବାରୁ ଏହା ପ୍ରମାଣିତ କରୁଛି ଯେ ତାଙ୍କ ମନର ପ୍ରଭାମଣ୍ଡଳ ଅତି ସୁନ୍ଦର ଭାବରେ ବିସ୍ତାରିତ ହୋଇପାରୁଛି ଏବଂ ଯେହେତୁ ଏହା ଏତେ ଦୂର ପର୍ଯ୍ୟନ୍ତ ବିସ୍ତାରିତ ହୋଇପାରୁଛି, ସେହେତୁ ସେ ନିଶ୍ଚୟ ସ୍ୱାସ୍ଥ୍ୟବାନ ଏବଂ ଯେହେତୁ ସେ ସ୍ୱାସ୍ଥ୍ୟବାନ, ସେହେତୁ ସେ ଅନେକ ଦିନ ଧରି ବଞ୍ଚିବେ। ତେଣୁ ଆପଣ କୁହନ୍ତି, ତୁମ କଥା ଭାବୁଥିଲି, ତୁମେ ଆସି ପହଞ୍ଚିଗଲ, ତୁମେ ଅନେକ ଦିନ ବଞ୍ଚିବ। ସମାପ୍ତ।